ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବକେୟା ପାଉଣା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଜିଲ୍ଲା ପ୍ରବର୍ତ୍ତକ ଏବଂ ପ୍ରବର୍ତ୍ତିକା ସଂଘ। ଦୀର୍ଘ 5 ବର୍ଷରୁ ଅଧିକ ହେବ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ସ୍ୱଚ୍ଛ ଭାରତ ପାଇଁ ପ୍ରବର୍ତ୍ତକ ଏବଂ ପ୍ରବର୍ତ୍ତିକା କାର୍ଯ୍ୟ କରି ଆଜି ଯାଏଁ ପାଉଣା ପାଇନାହାନ୍ତି ଏମାନେ। ଜିଲ୍ଲାକୁ ସରକାର 100% ବାହ୍ୟ ମଳମୁକ୍ତ ଜିଲ୍ଲା ଘୋଷଣା କରିଛନ୍ତି। ଏଥିରେ ସେମାନଙ୍କ ଭୂମିକା ବେଶ୍ ରହିଛି। କିନ୍ତୁ ବିଭାଗୀୟ ଅଧିକାରୀ ଜାଣିଶୁଣି ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଦାବି କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ।
ନାଇଁ, ଆମେ ଦୀର୍ଘ ପାଖାପାଖି 5 ବର୍ଷ ହେଲା କାମ କରୁଛୁ। ODF ହେଇ ସାରିଲା ପରେ ବି ଆମକୁ ଆମର ମୋଟିଭେଟର ପଇସା ଆମକୁ ନାଇଁ ମିଲବାର। ଯେନ୍ଟା ବି ମିଲିଛେ, 20ରୁ 30% ମିଲିଛେ। ଆମେ ସମସ୍ତ ସବୁ PD, DI, PD, executive engineer, RWS, JE, collector ଅଫିସକେ ବି ତାର ଆଗରୁ ଦୁଇଥର ଆସି ସାରିଛୁ। କୌଣସି ତାର କିଛି ରିପ୍ଲାଏ ନାଇଁ ମିଳିଲା କି ଆମେ ଆମ ପଇସା ନାଇଁ ପାଇଲୁ। ସେଥିଲାଗି ବାଧ୍ୟ ହେଇକରି ଆମେ ଆଜି ଆସିଛୁ ଆଜି କଲେକ୍ଟରକୁ ଦେଖା କରବାର୍ ଲାଗି। ଆଗାମୀ ଡିଷ୍ଟ୍ରିକ୍ଟର ସବୁ ଯେତେ ଆମ ଅଛୁ ପାଖାପାଖି 400 ମୋଟିଭେଟର ମାନେ ବସିକି ଧାରଣା ଦେମୁ ଆର୍ ଆମର ଦାବି ନାଇଁ ପୂରଣ ହେଲା ଆମର
ଆମେ 2015ରୁ ଲାଗି ଆସିଛୁ ମୋଟିଭେଟର ହିସାବରେ କାମ କରିକି ସ୍ୱଚ୍ଛ ଭାରତର, କିନ୍ତୁ ଆମର ପ୍ରାପ୍ୟ ଆମେ କିଛି ନାଇଁ ପାଇ। ସେଥିର୍ଲାଗି ବୋଲିକି ଆମେ କଲେକ୍ଟରଙ୍କ ପାଖେ ଅଭିଯୋଗ କରି ଆସିଥିଲୁ। ମ୍ୟାଡ଼ାମ୍ ବୋଇଲେ କୋଅର୍ଡ଼ିନେଟରମାନଙ୍କୁ ସାଙ୍ଗେ କଥା ହେଇକି ଯାହା ଦିଆହେବା କଥା ଦିଆହେବା। ତାପରେ କୋଅର୍ଡ଼ିନେଟର ମାନେ ତ ଆମର କିଛି କଥା ଶୁଣବାର୍ ନାହିଁ। ସେମାନେ ତାଙ୍କର ଜେଟ୍ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କର ହିସାବରେ ସେମାନେ ଯାହା କରିବା କଥା କରି ନେଇଛନ୍। ସେଥିର୍ଲାଗି ଆମେ ଅଭିଯୋଗ କରି ଆମର କିଛି କାମ ବି ନାହିଁ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।